ହାପି ନବରାତ୍ରି। ତ ଦେଖନ୍ତୁ, ଆଜି ହାପି ନବରାତ୍ରିରେ ଆଉ ଘରେ ସାନ ମା ଆମର ନବରାତ୍ରି କରନ୍ତି। ଆମେ ଦେଖ ଟିକି ପୁଅ, ଟିକି ପୁଅ କହି ଦେଖ, ହାଇ କହିଦେନି, ଏମିତି କହିଦେନି, କହିଦେ ହାଇ। କହ ମୁଁ ଆଜି ସଜ ହଉଛି, ଦୁର୍ଗା ମା ହେବି।
ଆଜି ମୁଁ ସଜ ହଉଛି, ଦୁର୍ଗା ମା ହେବି।
କହ ହାପି ନବରାତ୍ରି।
ହାପି ନବରାତ୍ରି।
ଦେଖନ୍ତୁ, ସାନ ମା ଆଜି ତାଙ୍କୁ ସଜଉଛନ୍ତି, ଦୁର୍ଗା ହେବ ଆମର। ଆମ ଗୁଗୁଲି ଆଜି ଦୁର୍ଗା ହେବ। ଏଠି ପିଇସି ମା 2 ଜଣ ଛିଡ଼ା ହେଇଛନ୍ତି, ଏଟା ମୋନାଲି ପିଇସି ମା ଆଉ ସୋନାଲି ପିଇସି ମା। ଟିକି ପୁଅ ଆମର ଛିଡ଼ା ହେଇଛି, ଦିଦିକି ଦେଖୁଛି ସଜ ହବାରେ, ସେ ଦେଖିବାରେ ସାହାଯ୍ୟ କରୁଛି ଦିଦିକୁ। ଆଉ ଦେଖନ୍ତୁ, ଚୁଲବୁଲି ଆମର କେତେ ଖୁସି ଅଛି ଦୁର୍ଗା ମା ହେବା ପାଇଁ। ଟିକେ ହସି ଦିଅ ଚୁଲବୁଲି। ତ ଦୁର୍ଗା ପୂଜା ଛୁଟିରେ ଆମେ ଗାଁକୁ ଆସିଛୁ। ଗାଁରେ ସେ ଦୁର୍ଗା ହେଉଛି। ଆଜି ନବରାତ୍ରି ତ ସେ ସେଥିପାଇଁ ଦୁର୍ଗା ହେଉଛି। ବେଙ୍ଗଲୀ ଷ୍ଟାଇଲରେ ତାକୁ ଶାଢ଼ୀ ପିନ୍ଧା ହେଉଛି। ପୁରୀ ଫାଷ୍ଟ 2 ଖଣ୍ଡ ନେଇଗଲେ ସଇଲା।
ନା, ହେଇଯାଉ, ଆଉ ଦେଇଦିଅ।
ଆଉ ରୁଟି ଦେବି?
ହୁଁ।
ନା।
ମରିଯିବ। ଚିନି ଦେଇଦେନେ ଏଇଟା ହେଇଯିବ ନା ଗୋଟେ ଚିନି।
ମିଲ୍କମେଡ୍ ଅଛି କି? ମିଲ୍କମେଡ୍ ଅଛି।
ଚିନିରେ ଏଟା ଆଉ ଟିକେ ବସିଯିବ।
ପୁରୀ ଖାଇବ କି? ସେତିକି ଥାଉ। ବନ୍ଦ କର, ସେଇଠି ହାତ ମାରିଦିଅ। ଯାଅ, ଜଣେ ଜଣେ ଆସ।
ଯା ତୁ ଯିବୁ ରାଧା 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 ଯା।
ଦେଖିବା ମାତେ।
ୟା ଦେହରୁ ଯୋଉ ଏକ୍ସଟ୍ରାଟା ବାହାରିବ, ସେଇଟା ଆମ ଝିଅ।
ଏକ୍ସଟ୍ରା କଣ ବାହାରିବ?
ଏଟା ରୋବୋଟ ବାହାରିବ, ରୋବୋଟ ଆଉ
ଆରେ ସେଇ ଏକା। ତମେ ସବୁ ଟିକିଲି ଲଗଉଛ ନା?
ତାଙ୍କୁ ସିନା ଖାଇତେ ଦେଇ ଦେଇଥାନ୍ତ, ପୂଜା କରିଦେଇଥାନ୍ତ, ତାପରେ ଏଗୁଡ଼ା ବସି ସଜେଇଥାନ୍ତ।
ସବୁ ମୁଣ୍ଡରେ ହାତ ଦିଅ, ମୁଣ୍ଡରେ ହାତ ଦିଅ।
ତାକୁ ଏକା ସବୁ କାମ ସାରିଦେନି। ହଁ, ତାର ଆଗେ କାମ ସାରିଦେ। ଫିତାଟା ବାନ୍ଧିଦିଅ, ଫିତାଟା ବାନ୍ଧିଦିଅ, ଫିତାଟା ବାନ୍ଧିଦିଅ।
ମୁଁ ଯାଉନି, ମୁଁ ଯାଉନି ପାଇଁ ଠିଆ ହେଇଛି। ମୁଁ ଯାଉନି, ମୁଁ ଠିଆ ହେଇଛି, ମୁଁ ବସିବି, ମୁଁ ବସିବି। ସକାଳ ଧରିବିନି। ହଉ, ହେଇ ଦେଖ, ହେଇ ଦେଖ, ହେଇ ମା, ହେଇ ଦେଖ, ପୁଅ କେମିତି ଦେଖୁଛି ମୋବାଇଲ ଦେଖି। ଏଠି ମାଙ୍କଡ଼ କେମିତି ବଇଛନ୍ତି ଦେଖେ।
ହାଇ ଦେଖେ।
ମାଙ୍କଡ଼ କେମିତି ବଇଛନ୍ତି।
ଏଇ ଦେଖ ହନୁ କେମିତି ହଉଛି।
ଦେଖିଲୁ, କଣ ଖାଉଥିଲୁ? ମାଙ୍କଡ଼ କଣ ଖାଉଛି ଦେଖିଲୁ? କଣ ଖାଉଛି? ରୁଟି ଖାଇଦଉଛି କି?
ହଁ, ହାଗିଥିଲା।
ଏଇ ଦେଖ, ଏଇ ଦେଖ, କେମିତି ଡେଉଁଛି ମାଙ୍କଡ଼ ଦେଖେ। ରୁଟି ଖାଇଦଉଛି, କେମିତି ରୁଟି ଖାଇଦଉଛି।
ହାତଟା।
ନା, ଏଇଟା ଭୁଲ, ଏଇଟା ନିଅ। ହଁ, ଏଇଟା ନିଅ। ହଁ, ହାଗିଥିଲା।
ଓ ହିରୋ, ତୁ ବି ମାତେ ହେଇଯାଇଛୁ କି? ଆଁ, ତୁ ବି ମାତେ ହେଇଗଲୁ?
କଣ
ଡରୁଛୁ କଣ ପାଇଁ? ମୁଁ ଏଇଠି ବଇଛି।
10 ଟଙ୍କିଆ ରଖିଛ ନାହିଁ?
ଗୋଟେ ନା କେତେ? ନଅଟା। ନଅଟା ଏଇନା ଝିଅ କୁମ୍ପି ହେଇକିନା ବାହାରିଥାନ୍ତା।
ଆଉ ଗୋଟେ କାଟିବୁ ଭାଙ୍ଗିଲୁ।
ସେ କାହିଁ କାନ୍ଦୁଥିଲ?
ଆଉ ମନାଲି ଆଉ 1 ଟଙ୍କା ହେଲା।
5 ଟଙ୍କା ଦିଟା ଅଛି, 10 ଟଙ୍କିଆ ଅଛି। ଦେଖୁନ ଏଇଟା।
ଆଉ ଗୋଟେ ଦେଇଦବ, ଦି ଭଉଣୀକି ଦେଇଦବ।
ବାବା, ବାବା, ଉଠ, ନମ କରିଦେବା, ଉଠ, ନମ କରିଦେ, ନମ କରିଦେ।
ଏଇଟା।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ ସବୁ ହାତ ଟେକିକି ଛୁଆମାନେ।
ମାତା ଦିଅ ଏମିତି। ହଁ।
ଲଡୁ ବି ଦବ।
ହଁ, ମାତା ଠିକ ଦେବେ।
ଆଶୀର୍ବାଦ ଦିଅ।
ସେ ଖାଇବନି।
ମତେ ଲଡୁ ଦବ।
ଦେଇଦବା କି ତାକୁ ଦେଇଦବା।
ତାକୁ ଟିକେ ଦେଇଦବା।
ମତେ ମାରିବାରୁ ଟିକେ ରକ୍ଷା କର।
ଦେଇଦବା, ସେଟା ନେଇଦବା। ତା ଜିନିଷ ଖୋଲିଦିଅ ତାକୁ।
ହଁ, ମୁଁ ତାକୁ ଦେଇଦଉଛି।
ଏକା ସାଙ୍ଗେ। ଏଇବା ଡାଲମା ମନେ ଏଇ ଡାଲମା ବେଲା ବେଲା।
ଏ, ତା ଦେହରେ
ବାବା।
ବାବାଙ୍କର।
ତୁ ମୋନାଲି ଦିଟା ସିମ୍ ପକେଇଛୁ କି?
ନା, ଗୋଟେ ତ।
ଆଉ ଦିଟା ଟାଇମ୍ କଣ ଦେଖୁଛୁ?
ଏଇନା ଟିକେ ବନ୍ଦ କରିଦେଇଥାଅ, ଖାଇଲା ବେଳେ ପୁଣି ଥରେ ଦବ।
ମା
ପାଣି କେମିତି କାହା ତଣ୍ଟିରେ ଫଣ୍ଟିରେ ଲାଗିବ କେତେବେଳେ।
ପାଣି ଦେବି ତ? ହଁ, ସମସ୍ତେ ପାଣି ଦେବି ତ।
ଆରେ ଚାର୍ଜ ନାହିଁ ପା, ତ ପିଟି ଦେମି ଧରିବାକୁ ତ ହବ ହବ।
ଝିଅ ଖାଇଛି ହାତରେ ତା ବାବା।
ଖା।
ସୁନା ମା, ତୁ ଖାଇବୁ କି? ଖାଇବୁ ନା?
ଏକର ଭଳି ବେଶୀ କାସନ ସିଏ।
କାହିଁକି?
ଏଇ।
ତାହେଲେ ଆର ବର୍ଷ ଠିକ ହବ ନାଇଁ କି?
କୋଉଟା?
ଏଇ ତାର ଡ୍ରେସଟା।
ନା, ସେ ଆହୁରି 2-3 ବର୍ଷ ପିନ୍ଧିବ।
ତାର ଗୋଟେ ଅଣା ହେଇଥିଲା, ସେଟା ସରିନି।
ଡ୍ରେସଟା ପିନ୍ଧିକି ଆଇଥିଲ, କଣ ପାଇଁ ଚେଞ୍ଜ କରିକି ନାଟକ ପିନ୍ଧିକି ଆଇଲ?
ଏଟା ସେଟା ବି ତାର ଏଇନା ହବ।
ନା, ସେ ବଡ ଦେଖିକି ଆଣିଲେ ବଡ, ସେ ପ୍ୟାଣ୍ଟଟା ଆଉ ହବନି, ପ୍ୟାଣ୍ଟଟା ଛୋଟ
ପ୍ୟାଣ୍ଟଟା ଛୋଟ ଆଣିଥିଲି ଜାଣିକି।
ପୁରା ଠିକ ହଉଛି ପ୍ୟାଣ୍ଟଟା। ସେଇ କପଡ଼ାଟା ଆଣିଲନି।
ଆଉ ଦୁର୍ଗା ମା, ତମେ ଫିନିଶ କର ଜଲ୍ଦି, ଖାଇବା।
ମା ଦୁର୍ଗା ତମ ନାଇଁ ସବୁ ଅପେକ୍ଷା କରୁଛନ୍ତି ଧରା ପୃଷ୍ଠରୁ।
ଦକ୍ଷିଣା ଦେଲି ସମସ୍ତଙ୍କୁ, ହେଲା।
ନମ ନମ କର।